ଓମ୍ ସାଇ ନାମକ ଏକ ଠିକା ଏଜେନ୍ସି ଶ୍ରମିକମାନଙ୍କୁ ଠିକ୍ ସମୟରେ ଦରମା ନ ଦେଇ ପ୍ରାୟ ଏକ ବର୍ଷ ହେବ ବାରମ୍ବାର ହଇରାଣ କରୁଥିବାରୁ ଏହାର ପ୍ରତିବାଦରେ ଆଜି ପ୍ରାୟ 200 ଶ୍ରମିକ ଲେବର ୟୁନିୟନ ଅଫିସ ଆଗରେ ପ୍ରତିବାଦ କରିବା ସହ ଧାରଣାରେ ବସିଛନ୍ତି। କିନ୍ତୁ ଠିକା ଏଜେନ୍ସି କିମ୍ବା ଓଏମସିର କୌଣସି ଅଧିକାରୀ ଧାରଣାକାରୀଙ୍କ ସହ ଆଲୋଚନା କରିନାହାନ୍ତି। ବାଧ୍ୟ ହୋଇ ଆସନ୍ତାକାଲି ଓଏମସି ଅଫିସ ଘେରାଉ କରାଯିବ ବୋଲି ଧାରଣାକାରୀମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଗରୁ ବହୁବାର ଓଏମସି ଉଚ୍ଚ ଅଧିକାରୀ ଠିକା ଏଜେନ୍ସି ଶ୍ରମିକମାନଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ କରାଯାଇଛି। ତୁରନ୍ତ ଶ୍ରମିକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆମର କୌଣସି ଠିକ୍ ଠିକଣା ନାହିଁ। ଆମର କେଉଁ ମାସରେ 25 ତାରିଖ, 27 ତାରିଖ, 30 ତାରିଖ ମଧ୍ୟ ଆମେ ଦରମା ପାଉଛୁ। ଓଏମସି କହିଲେ ଆମେ କୌଣସି ସୁଫଳ ମିଳୁନି। ଓଏମସି କର୍ତ୍ତୃପକ୍ଷ ମଧ୍ୟ ବାରମ୍ବାର ଆମକୁ ଅବହେଳା କରୁଛନ୍ତି ଏବଂ ଆମେ ଯେହେତୁ ୟୁନିୟନ ମେମ୍ବର, ଆମେ ୟୁନିୟନକୁ ଆସୁଛୁ ଆମ ଦୁଃଖ ଜଣାଇବା ପାଇଁ।